ଏବେ ଆମେ କ'ଣ କରିବା ଅମ୍ମା? ଏବେ କ'ଣ କରିବା ଆମେ?
ତୁ ବ୍ୟସ୍ତ ହନା, ଅନୁରାଗ ଆଗ ଆସୁ। ତୁ ଟେନସନ୍ ହନି। ଶୁଣ, ମୋ କଥା ଶୁଣ, ଶୁଣ।
ଆରାଧ୍ୟା ବିଲକୁଲ ନ ମିଳନ୍ତା କି, ଖାଲି ମୋ ଅନୁରାଗ ଫେରି ଆସନ୍ତା।
ଅନୁରାଗ, ଆରାଧ୍ୟାର କିଛି ଖବର ମିଳିଲା?
ଆରେ, ଆରାଧ୍ୟା କୁଆଡ଼େ ଗଲା? ପାଇଲୁ ତାକୁ?
ଅନୁରାଗ, ଆରାଧ୍ୟା କାହିଁ?
ଆପଣ ପୋଲିସ ଇନ୍ସପେକ୍ଟର ହେଇକି ମୁଁ ମୋ ବୋହୂକୁ ଖୋଜି ବାହାର କରିପାରୁନାହାନ୍ତି? ଆପଣ ଆଗେ ଯାଆନ୍ତୁ, ତାକୁ ଖୋଜିକି ବାହାର କରନ୍ତୁ, ଆପଣ ଯାଆନ୍ତୁ।
ଆମେ ତାଙ୍କୁ ଖୋଜି ବାହାର କରିବୁ, କିନ୍ତୁ ମିଷ୍ଟର ଅନୁରାଗଙ୍କୁ ଆମେ ଏବେ ଆରେଷ୍ଟ କରି ନେଇଯିବୁ। ସେଇଟା ହେଉଛି ଆମ ପାଇଁ ପ୍ରାୟୋରିଟି। ହଁ, ଆଉ ଗୋଟେ କଥା ହେଲା, 24 ଘଣ୍ଟା ପରେ ଆପଣଙ୍କ ବୋହୂ ମିଳୁନି ବୋଲି ଥାନାରେ ଗୋଟେ ରିପୋର୍ଟ ଲେଖିଦେବାକୁ ପଡ଼ିବ। ତାପରେ ଆମେ ଆକ୍ସନ୍ ନେବୁ।
24 ଘଣ୍ଟା ପରେ? ସାର୍, ସେତେବେଳକୁ ଯଦି କିଛି ହେଇଯାଏ?
ହଁ ଅଫିସର, ତା ପୂର୍ବରୁ ଆପଣ ଟିକେ ଆରାଧ୍ୟା ବିଷୟରେ ପତା ଲଗାନ୍ତୁ।
Please officer, kindly help.
ମୁଁ ମୋ ପର୍ସନାଲ ଲେବୁଲରେ ଖୋଜିବି ତାଙ୍କୁ, କିନ୍ତୁ ଏବେ ମିଷ୍ଟର ଅନୁରାଗକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ।
ନାଇଁ ଇନ୍ସପେକ୍ଟର, ଆପଣ ତାକୁ କ'ଣ ପାଇଁ ନେବେ? ତାର କିଛି ବି ଦୋଷ ନାହିଁ। ସେ ତ ଏବେ ଏତେ ବଡ଼ ବେମାର ଉଠିଲା। ଏ ବାବଦରେ ସେ କିଛି ବି ଜାଣିନି। ମୋତେ ବିଶ୍ୱାସ କରନ୍ତୁ, ସେ କିଛି ଦୋଷ କରିନି।
ସାର୍, ସେ ଏପର୍ଯ୍ୟନ୍ତ ଭଲ ବି ହେଇନି, ମେଡ଼ିସିନ କଣ୍ଟିନ୍ୟୁ କରୁଛି ଆଉ ତାର କେୟାର ନେବାକୁ ପଡ଼ୁଛି। ସାର୍, କୁଆଡ଼େ ତାକୁ ନେବେ? ଆରାଧ୍ୟା ତାର କେୟାର ନିଏ, ସିଏ ବି ଗାୟବ। ପ୍ଲିଜ୍ ସାର୍, ତାକୁ ନିଅନ୍ତୁନି, ପ୍ଲିଜ୍।
ଇନ୍ସପେକ୍ଟର, ସେ କୁଆଡ଼େ ବି ପଳେଇ ଯିବନି। ଆପଣ ଯେତେବେଳେ କହିବେ, ସେ ଥାନାକୁ ଆସି ଆପଣଙ୍କୁ ସହଯୋଗ କରିବ।
ପ୍ଲିଜ୍ ଅଫିସର, ଅନ୍ତତଃ ଟିକେ ଟାଇମ୍ ଦିଅନ୍ତୁ। ଆମେ ଆଡ଼ଭୋକେଟ୍ ନେବାକୁ ଟ୍ରାଏ କରୁଛୁ।
ସରି, ମୁଁ ଆଉ ୱେଟ୍ କରିପାରିବିନି। ମୋତେ ତାଙ୍କୁ ନେଇଯିବାକୁ ପଡ଼ିବ। ଚାଲନ୍ତୁ ମିଷ୍ଟର ଅନୁରାଗ।
ନାଇଁ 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 ନାଇଁ, ସେ ଯିବନି। ତୁ ଯିବନି ଅନୁରାଗ, ତୁ ଯିବନି। ନା ନା, ତୁ ଯିବନି। ମୁଁ ତୋତେ ଯିବାକୁ ମନା କରୁଛି ନା, କଥା କାହିଁ ଶୁଣୁନୁ? ମୁଁ ତୋତେ ଯିବାକୁ ଦେବିନି। ସେ ଯିବନି, ସେ ଯିବନି, ସେ ଯିବନି।
ମାମା, ମାମା, ପ୍ଲିଜ୍ ଏମିତି କରନି। ବଡ଼ ମା, ଜଣେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଆଇନକୁ ସମ୍ମାନ ଦେବା ଆମ କର୍ତ୍ତବ୍ୟ। ପ୍ଲିଜ୍ ମାମା, ମୋତେ ଛାଡ଼ ପ୍ଲିଜ୍। ତାଙ୍କୁ ମୋତେ ନେଇକି ଯିବାକୁ ଦିଅନ୍ତୁ। ଆଗକୁ ଯାହା ହବ ଆଇନ ଅନୁସାରେ ହବ।
ତୁ ଯିବୁନି ବାବା, ତୁ ଛାଡ଼ିକି ଯାଆନା, ତୁ ଛାଡ଼ିକି ଯାଆନା।
ବୁଝ ଚେଷ୍ଟା କର।
ତୁ ବୁଝୁନୁ କଣ?
ମାମା, ପ୍ଲିଜ୍।
ଆରେ ସେ ବୁଝୁନି ଟିକେ, ଯାଉଛି। ତୁ ଛାଡ଼ିକି ଯାଆନା।
ମାମା, ବୁଝ ଟିକେ। ମାମା, ଟିକେ।
ତୁ ଛାଡ଼ିକି କେହି ତାକୁ ବୁଝାଅ ଟିକେ। ସେ ଯିବନି କୋଉଠି, ଯିବନି, ସେ ଯିବନି। ନାଇଁ, ତାକୁ ନେଇପାରିବେନି। ତୁ ଯିବୁନି ଅନୁରାଗ, ତୁ ଯିବୁନି ଏଠୁ।
ଚାଲନ୍ତୁ ଅନୁରାଗ ବାବୁ।
ରୁହନ୍ତୁ ଅଫିସର।
ଆରାଧ୍ୟା, କୋଉଠି ଥିଲ ତମେ? ଆମେ ତମକୁ କେତେ ଖୋଜିଲୁଣୁ। ଖୋଜି ଖୋଜି ସମସ୍ତେ ଟେନସନରେ ଅଛନ୍ତି। ଆମେ ତ ପୁରା ଡରି ଯାଇଥିଲୁ ଆରାଧ୍ୟା।
ମୁଁ ଓକିଲ ସାର୍ଙ୍କୁ ନେଇକି ହାଇକୋର୍ଟ ଯାଇଥିଲି। ଆସନ୍ତୁ। ଇଏ ହେଉଛି ଅନୁରାଗଙ୍କର ଆଗୁଆ ଜାମିନ ପେପର। ଆପଣ ତାଙ୍କୁ ଆରେଷ୍ଟ କରିପାରିବେନି।
ହଁ, ପେପର ତ ଠିକ୍ ଅଛି।
ଇଏ ଆଗୁଆ ଜାମିନ ମାନେ?
ଆଣ୍ଟିସିପେଟରୀ ବେଲ୍, ମାନେ ଆଡଭାନ୍ସ ବେଲ୍ ସିଏ ଆଣିଛନ୍ତି।
ତାମାନେ ମୋ ଅନୁରାଗ ଆଉ ଏବେ ଆରେଷ୍ଟ ହବନି?
ହଁ ମାମା, ଆଉ ଅନୁରାଗକୁ ଆରେଷ୍ଟ କରାଯାଇପାରିବନି।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।